ଆଜି ରାଇଘର ବ୍ଲକଠାରେ ଆମର ଗ୍ରିଭେନ୍ସ ଥିଲା। ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ ବି ଆସିଥିଲେ, SP sir ବି ଆସିଥିଲେ, ଆଉ ଜିଲ୍ଲାରୁ ସବୁ ଡିପାର୍ଟମେଣ୍ଟରୁ ଆମର ଅଧିକାରୀ ଆସିଥିଲେ। ଆଜି ପ୍ରାୟ 44 ଆମର ଗ୍ରିଭେନ୍ସ ଆସିଥିଲା। 44ରୁ ପାଖାପାଖି ଆମର ସେଠୁ ମେନ୍ ଡିମାଣ୍ଡ ଥିଲା ଅଞ୍ଚଳର ଡ୍ରିଙ୍କିଂ ଉପରେ ବେଶୀ ଆସିଥିଲା ଏଇଟା ଗ୍ରିଭେନ୍ସଟା। ସେଟା କେମିତି ସେଟା ସର୍ଟ ଆଉଟ୍ ହେବ, ଯେହେତୁ ଆଉ 2 ମାସ ପରେ ପାଖ ଖରା ଆସୁଛି, ସେ ଉପରେ ବି ସାର୍ ବି ବହୁତ ସୁନ୍ଦର ଇଏ ନେଇଛନ୍ତି ଗୋଟେ ପଦକ୍ଷେପ। ଆଉ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବି ଆସିଥିଲା, ସେ ଉପରେ ବି ସାର୍ ବି ଆଲୋଚନା ହେଇଛି, ବଢ଼େଇଛନ୍ତି। ତାଙ୍କୁ ଆମର ରେଡ଼୍ କ୍ରସ୍ ତରଫରୁ ବି 15,000 ଦେବାର ବ୍ୟବସ୍ଥା ହେଇଛି। ଆଉ ମୋ ତରଫରୁ ମୁଁ ଗୋଟେ ପର୍ସନାଲ୍ ତାଙ୍କ ପାଇଁ ଗୋଟେ କେମିତି କଟକ ମେଡ଼ିକାଲ ଯିବେ, ତାଙ୍କ ପାଇଁ ବି ମୁଁ ମୋର ଆଡ଼ୁ ବି ସେ ବ୍ୟବସ୍ଥା କରିବି।
ଆଜି ଆମର ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି ରାଇଘର ବ୍ଲକରେ। ଏଇ ବ୍ଲକରେ ଆମେ ଆଜି 44ଟି ବିଭିନ୍ନ ଅଭିଯୋଗର ଶୁଣାଣି କରୁଛୁ। ବେସିକାଲି ଅଧିକାଂଶ ଯେଉଁ ଅଛି ଅଭିଯୋଗ ଅଛି, ସେଟା ଜମିବାଡ଼ି ସଂକ୍ରାନ୍ତୀୟ ବହୁତ ଅଛି। ତା ଛଡ଼ା ଡ୍ରିଙ୍କିଂ ୱାଟର ଇସ୍ୟୁ କେତେଟା ଅଛି ଏବଂ ଅନ୍ୟାନ୍ୟ ଯେମିତି ଆପଣ ଜଙ୍ଗଲ ଜମି ଅଧିକ୍ରମଣ ଅଛି, କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି, ଏଇଭଳିଆ ବିଭିନ୍ନ ଗ୍ରିଭାନ୍ସର ଜନଶୁଣାଣି କରାଗଲା। ସର୍ବମୋଟ 44ଟି କରାଗଲା। ତା ଛଡ଼ା 16 ଜଣଙ୍କୁ ଆମେ ମଧ୍ୟ ଏଠି ସାଇକେଲ ପ୍ରଦାନ କରୁଛୁ, ଯେଉଁମାନେ ଅଛନ୍ତି ଆମ ଡିଫରେନ୍ସିଆଲ ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କୁ ଦେଇଛୁ। ତା ଛଡ଼ା 6 ଜଣ ପିଲାଙ୍କର କୃତ୍ରିମ ଅଙ୍ଗ ତାଙ୍କୁ ସପ୍ଲାଏ କରିବା ପାଇଁ ତାଙ୍କର ମଧ୍ୟ ଯେଉଁ ଆମର ଅଛନ୍ତି ଡିଟାରୁ ଆସିଛନ୍ତି, ସେମାନେ ମଧ୍ୟ ମାପ ନେଇଛନ୍ତି। ତେଣୁ ଏହିପରି ଭାବରେ ଆଜି ଏଠି ଯୁଗ୍ମ ଜନଶୁଣାଣି ଯେଉଁ ଶିବିର ଥିଲା, ତାକୁ ଆଜି ସମ୍ପନ୍ନ କରାଯାଇଛି। ତ ସେ ଯାହା କହୁଛନ୍ତି, ପୂର୍ବରୁ ପଠାଇଥିଲା, ସେ କହୁଥିଲେ କୋରାପୁଟ ମେଡ଼ିକାଲ କଲେଜକୁ ପଠାଇଥିଲା, ତାପରେ କୌଣସି ଡକୁମେଣ୍ଟ ନାହିଁ। ଆମେ ତ ପୁନର୍ବାର କଟକ ଏସ୍ସିବିକୁ ପଠାଇବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ CDO ତାଙ୍କର ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିବା କଥା, ତାକୁ ସେମାନେ ଲେଖିକି ନେଇଛନ୍ତି। ତା ଛଡ଼ା ଆମେ ରେଡ଼କ୍ରସରୁ ମଧ୍ୟ ତାଙ୍କୁ ପାଣ୍ଠି ପ୍ରଦାନ କରିବୁ, ତେଣୁ ସେ ଯେମିତି ସୁରୁଖୁରୁରେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ।